ଆମେରିକାର ପ୍ରକୃତ ଚେହେରାକୁ ପ୍ରଦର୍ଶିତ କରିଛି ଭାରତ। 54 ବର୍ଷ ପୂର୍ବେ ଆମେରିକା ପାକିସ୍ତାନ ସହିତ ମିଶି କରୁଥିଲା କ'ଣ? 54 ବର୍ଷ ପୁରୁଣା ଖବରକାଗଜ ଫଟୋ ପୋଷ୍ଟ କରିଛି ଭାରତୀୟ ସେନା। ଟ୍ରମ୍ପ ଭାରତ ଉପରେ 25 ପ୍ରତିଶତରୁ ଅଧିକ ଶୁଳ୍କ ଲଗାଇବେ କି? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଶୁଳ୍କ ଲଗାଇବାକୁ ଲଗାତାର ଧମକ ଦେଉଛନ୍ତି। ଏହି ସମୟରେ ସେନା ପୁଣି ଥରେ ସମସ୍ତଙ୍କ ସାମ୍ନାରେ ଆମେରିକାର ପ୍ରକୃତ ଚେହେରାକୁ ପ୍ରଦର୍ଶିତ କରିଛି। ଠିକ୍ 54 ବର୍ଷ ପୂର୍ବେ ଆମେରିକା ପାକିସ୍ତାନ ସହିତ ମିଶି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲା, ଯାହାର ପ୍ରମାଣ ସେନା ସୋସିଆଲ ମିଡିଆରେ ସେୟାର କରିଛି। ଭାରତୀୟ ସେନାର ପୂର୍ବ କମାଣ୍ଡ ଏକ୍ସରେ ଏକ 54 ବର୍ଷ ପୁରୁଣା ଖବରକାଗଜର ଏକ ଫଟୋ ପୋଷ୍ଟ କରିଛି, ଯେଉଁଥିରେ ଲେଖାଯାଇଛି ଯେ 1954ରୁ 1971 ମଧ୍ୟରେ ଆମେରିକା ପାକିସ୍ତାନକୁ 2 ବିଲିୟନ ଡଲାର ବା 1 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅସ୍ତ୍ରଶସ୍ତ୍ର ପଠାଇଥିଲା। ସେନା ଦ୍ୱାରା ସେୟାର କରାଯାଇଥିବା ଏହି ଖବରକାଗଜର କଟିଂ 5 ଅଗଷ୍ଟ 1971ର। ଏହା ପ୍ରମାଣ ଯେ ଆମେରିକା ଦଶନ୍ଧି ଧରି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଦେଉଥିଲା, ଯାହା ଆଧାରରେ ପାକିସ୍ତାନ ଭାରତ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲା। 1965 ଏବଂ 1971ର ଯୁଦ୍ଧ ଏହାର ପରିଣାମ ଥିଲା, ଯାହାର ବୀଜ ଆମେରିକା ଦଶନ୍ଧି ପୂର୍ବରୁ ବୁଣିଥିଲା। ସୋସିଆଲ ମିଡିଆରେ ଏହି କ୍ଲିପିଂ ସେୟାର କରି ସେନା କ୍ୟାପସନରେ ଲେଖିଛି, "ସେହି ବର୍ଷ ଏହି ଦିନ ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଥିଲା, 5 ଅଗଷ୍ଟ 1971।" ଖବରକାଗଜର ଏହି ପୃଷ୍ଠାରେ ତତ୍କାଳୀନ ପ୍ରତିଷ୍ଠାତା ରାଷ୍ଟ୍ରମନ୍ତ୍ରୀ ଭିସି ଶୁକ୍ଲାଙ୍କ ବୟାନ ମଧ୍ୟ ରହିଛି, ଯେଉଁଥିରେ ସେ ରାଜ୍ୟସଭାରେ କହିଥିଲେ ଯେ ବାଂଲାଦେଶରେ ବିଦ୍ରୋହକୁ ଦୃଷ୍ଟିରେ ରଖି ନାଟୋ ଦେଶ ଏବଂ ସୋଭିଏତ ୟୁନିୟନକୁ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବାକୁ କୁହାଯାଇଥିଲା। ଖବରକାଗଜରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଆମେରିକା ଏବଂ ଚାଇନା ମିଶି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ, ଯାହା ସାହାଯ୍ୟରେ ପାକିସ୍ତାନ ଭାରତ ବିରୁଦ୍ଧରେ 1971 ଯୁଦ୍ଧ ଲଢ଼ିଥିଲା। ଆଜି ମଧ୍ୟ ଆମେରିକା ପାକିସ୍ତାନକୁ ଶୁଳ୍କ ସହିତ ଧମକ ଦେଉନାହିଁ। ଗୋଟିଏ ପଟେ ଟ୍ରମ୍ପ ଅନେକ ଦେଶ ଉପରେ ନିର୍ବିରୋଧୀ ଭାବରେ ଶୁଳ୍କ ଲାଗୁ କରୁଥିବା ବେଳେ ଅନ୍ୟପଟେ ସେ ପାକିସ୍ତାନର ଶୁଳ୍କକୁ 29 ପ୍ରତିଶତରୁ 19% ହ୍ରାସ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତକୁ ଧମକ ଦେଇଛନ୍ତି ଯେ ଯଦି ଆମେ ରୁଷିଆରୁ ତେଲ କିଣିବା ଜାରି ରଖୁ, ତେବେ ଟ୍ରମ୍ପ ଭାରତ ଉପରେ 25 ପ୍ରତିଶତରୁ ଅଧିକ ଶୁଳ୍କ ଲଗାଇବେ। ଟ୍ରମ୍ପଙ୍କୁ ଜବାବ ଦେଇ ଭାରତ କହିଛି ଯେ ଯେତେବେଳେ ଆମେ ରୁଷିଆରୁ ତେଲ କିଣିବା ଆରମ୍ଭ କରିଥିଲୁ, ସେତେବେଳେ ଆମେରିକା ନିଜେ ଏହାକୁ ଯଥାର୍ଥ କରିଥିଲା। ବିଦେଶ ମନ୍ତ୍ରଣାଳୟ ସ୍ପଷ୍ଟ ଶବ୍ଦରେ କହିଛି ଯେ ଯେଉଁ ପାଶ୍ଚାତ୍ୟ ଦେଶମାନେ ଭାରତକୁ ରୁଷିଆରୁ ତେଲ ନ କିଣିବାକୁ ପରାମର୍ଶ ଦେଉଛନ୍ତି, ସେମାନେ ନିଜେ ରୁଷିଆ ସହିତ ବଡ଼ ପରିମାଣର ବାଣିଜ୍ୟ କରନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।